ପରମପିତା ଶିବ ପରମାତ୍ମାଙ୍କର ଦିବ୍ୟ ସନ୍ଦେଶ ଓ ରାଜଯୋଗ ଶିକ୍ଷା ପ୍ରଦାନ କରି ବନ୍ଦୀ ଭାଇମାନଙ୍କ ଜୀବନଧାରାରେ ପରିବର୍ତ୍ତନ ଆଣିବାରେ ସହାୟକ ହୁଏ ଚୌଦ୍ୱାର ଜେଲସ୍ଥିତ ରାଜଯୋଗ କେନ୍ଦ୍ର। ଫୁଲଟିଏ ଫୁଟିଲା ପରେ ତାର ସୁବାସ ଚତୁର୍ଦିଗରେ ମହକେ। ସେହିପରି ଦିନକୁ ଦିନ ବନ୍ଦୀ ରାଜଯୋଗୀ ଭାଇମାନଙ୍କର ସଂଖ୍ୟା ବଢ଼ି ଚାଲିଛି। ଅନେକ ଆକୃଷ୍ଟ ହୋଇ ଆସନ୍ତି ପରମାତ୍ମାଙ୍କ ସୁଖ, ଶାନ୍ତି, ପ୍ରେମ, ଆନନ୍ଦର ସନ୍ଧାନରେ। ବାସ୍ତବରେ ପରମାତ୍ମା ହିଁ ଶାନ୍ତିର ଦାତା, ଦୁଃଖହର୍ତ୍ତା, ସୁଖକର୍ତ୍ତା। ଜେଲ୍ ଭିତରେ ଏହି ରାଜଯୋଗ ଶିକ୍ଷା ଫଳରେ ପରିଲକ୍ଷିତ ହେଉଥିବା ବିଭିନ୍ନ ସକାରାତ୍ମକ ପରିବର୍ତ୍ତନ ସମ୍ପର୍କରେ ବରିଷ୍ଠ ଅଧୀକ୍ଷକ ଶ୍ରୀଯୁକ୍ତ ବଙ୍କିମ ଚନ୍ଦ୍ର ମହାନ୍ତି ସୂଚନା ଦିଅନ୍ତି।
ମୁଁ ଶ୍ରୀ ବଙ୍କିମଚନ୍ଦ୍ର ମହାନ୍ତି, ବରିଷ୍ଠ ଅଧୀକ୍ଷକ, ଚୌଦ୍ୱାର ମଣ୍ଡଳ କାରାଗାର। ଆମର ଏଠି ବ୍ରହ୍ମକୁମାର ଭାଇ ଓ ଭଉଣୀମାନେ ପ୍ରତ୍ୟେକ ଦିନ ବନ୍ଦୀମାନଙ୍କୁ ସହଜ ରାଜଯୋଗ, ଆଧ୍ୟାତ୍ମିକ ଶିକ୍ଷା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପ୍ରବଚନ ମାଧ୍ୟମରେ ବନ୍ଦୀମାନଙ୍କ ମନରେ ଆଧ୍ୟାତ୍ମିକ ଭାବ ଏବଂ ଚେତନା ଶିକ୍ଷା ଦେବା ଦ୍ୱାରା ମୁଁ ପରିଲକ୍ଷିତ କରୁଛି ଯେ ବନ୍ଦୀମାନଙ୍କ ମନରେ କେତେଟା ପରିବର୍ତ୍ତନ ଆସୁଛି ଏବଂ ଏହାଦ୍ୱାରା ସେମାନଙ୍କ ମନରେ ଯେଉଁ ଭାବ ଅଛି ଅନ୍ୟ ବିଷୟରେ ଯେ କି ମନସ୍ତାପ, ସେଥିରୁ ସେମାନେ ଦୂରେଇ ରହୁଛନ୍ତି।